ପ୍ରଥମ ଖବର, ଆଜିଠୁ ଖୋଲିବ ବିଦ୍ୟାଳୟ ଓ ଅଙ୍ଗନବାଡ଼ି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବନ୍ଦ ଥିବା ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସୋମବାରଠାରୁ ଖୋଲିବ। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଗତ 12 ତାରିଖରୁ ବନ୍ଦ ଥିଲା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6:30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ତେବେ ଗ୍ରୀଷ୍ମ ପ୍ରବାହକୁ ଦେଖି ସ୍ଥଳ ବିଶେଷଜ୍ଞ ଜିଲ୍ଲାପାଳମାନେ ସ୍ଥାନୀୟ ସ୍ତରରେ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟଗୁଡ଼ିକର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ ଓ ନିଷ୍ପତ୍ତି ନେଇପାରିବେ ବୋଲି ଯେଉଁ ନିଷ୍ପତ୍ତି ହୋଇଥିଲା, ସେହି ଆଧାରରେ ସମ୍ବଲପୁର ଜିଲ୍ଲାର ବିଦ୍ୟାଳୟଗୁଡ଼ିକୁ ଆଉ 2 ଦିନ ବନ୍ଦ ରଖିବା ଲାଗି ଜିଲ୍ଲାପାଳ ଅନନ୍ୟା ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆବିଷ୍କାର ହେଲା ନୂଆ ପ୍ରଜାତିର ମାଛ। ସିଇଓ ଏବଂ ଜେଡ୍ଏସ୍ଆଇ ଗବେଷକଙ୍କ ବଡ଼ ସଫଳତା। ତେବେ ବିଶ୍ୱରେ ଏପରି ଅନେକ ଜୀବ ରହିଛନ୍ତି, ଯେଉଁମାନଙ୍କର ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଅଜ୍ଞ ରହିଛେ। ବିଭିନ୍ନ କାରଣରୁ ସେମାନେ ଏ ବିଶ୍ୱରେ ସେତେ ସେମିତି ନିଜର ଅସ୍ତିତ୍ୱ ହରାଇଛନ୍ତି। ଅନେକ ସମୟରେ ବୈଜ୍ଞାନିକଙ୍କ ଗବେଷଣାରୁ ଏଭଳି କିଛି ଜୀବଙ୍କ ସନ୍ଧାନ ମିଳିଥିବା ସହିତ ମାନବ ଜାତି ପ୍ରତି ସେମାନଙ୍କର ଅବଦାନ ବିଷୟରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିଥାଏ। ତେବେ ନିକଟରେ କୋରାପୁଟସ୍ଥିତ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ସିଇଓର ଅଧିକାରୀମାନେ ଏଭଳି ଏକ ବଡ଼ ସଫଳତା ହାସଲ କରିଛନ୍ତି। ସିଇଓ ଏବଂ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଜେଡ୍ଏସ୍ଆଇର ବୈଜ୍ଞାନିକମାନେ ମିଳିତ ପ୍ରୟାସରେ ଏକ ନୂଆ ପ୍ରଜାତିର ମାଛ ଆବିଷ୍କାର କରାଯାଇଛି। କୋରାପୁଟ ଜିଲ୍ଲାର ଘାଟଗୁଡ଼ା ନିକଟରେ ପ୍ରବାହିତ କୋଲାବ ନଦୀରୁ ଏହି ମାଛକୁ ସନ୍ଧାନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାଲ ସାର୍ଟିଫିକେଟରେ ଚାକିରି କରୁଥିବା କର୍ମଚାରୀ ଛାନିଆ। ବଲାଙ୍ଗୀର ଜିଲ୍ଲାରେ ଜାଲ ପ୍ରମାଣପତ୍ରରେ ବହୁ ସଂଖ୍ୟାରେ ଲୋକ ଚାକିରି କରୁଥିବା ନେଇ ରାଜ୍ୟରେ ହଟମଟ ସୃଷ୍ଟି ହୋଇଛି। ଏହି ଆଲୋଚନା ଏବେ ଗାଁରେ ବି ହେଉଛି। କେବଳ ସେତିକି ନୁହେଁ, ଯିଏ ଜାଲ ପ୍ରମାଣପତ୍ରରେ ଚାକିରି କରୁଛି ଏବଂ ତାର ଚାକିରି ଗଲେ କିଏ ଫାଇଦା ପାଇବ, ତାହା ମଧ୍ୟ ଆଲୋଚନାକୁ ଆସୁଛି। ଅନ୍ୟପକ୍ଷରେ ବହୁ ବର୍ଷ ଧରି ଜାଲ ପ୍ରମାଣପତ୍ରରେ ଚାକିରି କରୁଥିବା କର୍ମଚାରୀଙ୍କ ରକ୍ତଚାପ ବଢ଼ିବାରେ ଲାଗିଛି। କିଛି ଦିନ ହେଲା ଏପରି ଏକ କଥା ଆଲୋଚନାକୁ ଆସୁଛି। ତୁଷୁରା, ଦେଓଗାଁ ଓ ଟିକରାପଡ଼ା କେନ୍ଦୁପତ୍ର ରେଞ୍ଜର କର୍ମଚାରୀଙ୍କୁ ନେଇ ଅଭିଯୋଗ ଆସୁଛି ଯେ ତୁଷୁରା ରେଞ୍ଜରରେ ହେଡ୍ ଚେକର ଭାବେ କାମ କରୁଥିବା ରସୁଲ ଖାନ 1978 ଜାମୁଟର ମୁନ୍ସି ଭାବେ କାମ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ତୁଷୁରା ରେଞ୍ଜରରେ ହେଡ୍ ଚେକର ଭାବେ କାମ କରୁଛନ୍ତି। ତାଙ୍କ ଶିକ୍ଷାଗତ ପ୍ରମାଣପତ୍ର ଜାଲିଆତି ବୋଲି ପ୍ରମାଣିତ ହୋଇଥିଲେ ମଧ୍ୟ ତାଙ୍କୁ ଚାକିରିରୁ ବାହାର ନ କରୁଥିବାରୁ ବିଭାଗର ପଦାଧିକାରୀ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି, କାଲିଠୁ 20 ଯାଏଁ ବର୍ଷା। ଆସନ୍ତାକାଲିଠାରୁ ରାଜ୍ୟରେ 5 ଦିନ ବର୍ଷା, ଘଡ଼ଘଡ଼ି ସହ ବର୍ଷା ପ୍ରଭାବରେ କମିବ ତାତି। ଆସନ୍ତା 20 ଯାଏଁ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। 18 ତାରିଖରେ 18 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 19 ତାରିଖରେ 12 ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ସେହିଭଳି 20 ତାରିଖରେ 6 ଜିଲ୍ଲାକୁ ବର୍ଷା ସମ୍ଭାବନା ରହିଛି। ସେପଟେ ଆଜି ଦିନ 2:30 ସୁଦ୍ଧା ରେକର୍ଡ ହୋଇଥିବା ତାପମାତ୍ରା ଅନୁସାରେ ରାଜ୍ୟରେ ତିନିଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଛି। ପରବର୍ତ୍ତୀ ଖବର, 3% ବଢ଼ିଲା ମହଙ୍ଗା ଭତ୍ତା, ମହିଳାଙ୍କୁ ବି ମିଳିବ 1500 ଟଙ୍କା ମାସିକ ଭତ୍ତା। କେନ୍ଦ୍ର ସରକାରଙ୍କ ଉପରେ ଏବେ ଆଉ ଏକ ରାଜ୍ୟର ମହଙ୍ଗା ଭତ୍ତା ବୃଦ୍ଧି କରିଛି। ଏହା ସହିତ ମହିଳାଙ୍କ ପାଇଁ 1500 ଟଙ୍କା ପ୍ରତି ମାସ ଭତ୍ତା ଦେବାକୁ ମଧ୍ୟ କହିଛନ୍ତି। ରାଜ୍ୟ ସରକାର ସରକାରୀ କର୍ମଚାରୀ ଓ ମହିଳାମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ହିମାଚଳ ପ୍ରଦେଶ ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଛନ୍ତି ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି, ଏଣିକି ଓଡ଼ିଆ ଭାଷାରେ ବି ଦେଇପାରିବେ କନଷ୍ଟେବଳ ପରୀକ୍ଷା। ଶନିବାର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସିଏପିଏଫ୍ ବା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ପାଇଁ ହେବାକୁ ଥିବା ପ୍ରତ୍ୟେକ ପରୀକ୍ଷା ଏଣିକି ହିନ୍ଦୀ, ଇଂରାଜୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷାରେ କରାଯିବ। ଏପରିକି ଓଡ଼ିଆ ଭାଷାରେ ମଧ୍ୟ ଜଣେ ଏହି ପରୀକ୍ଷା ଦେଇପାରିବ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହା ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ପରୀକ୍ଷାର୍ଥୀ ନିଜ ଭାଷାରେ ପରୀକ୍ଷା ଦେବାର ସୁଯୋଗ ପାଇବେ। ଜାନୁଆରୀ 1ରୁ ଏହା ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଡଙ୍ଗାରେ ଫସି ରହିଛନ୍ତି 50ରୁ ଅଧିକ ଯାତ୍ରୀ। ପୁରୀ ଚିଲିକାରେ ପୁଣି ଅଘଟଣ। ମଝି ଚିଲିକାରେ ଅଟକିଲା ଡଙ୍ଗା, ଫସି ରହିଛନ୍ତି 50ରୁ ଅଧିକ ଯାତ୍ରୀ। ଡଙ୍ଗାରେ ରହିଛି 30ରୁ ଅଧିକ ବାଇକ୍। କୃଷ୍ଣପ୍ରସାଦ ଦାସ ପଣ୍ଡା ଯାତ୍ରା ଦେଖି ଫେରିବା ବେଳେ ଘଟିଛି ଅଘଟଣା। ଜନିକୁଦାରୁ ସାତପଡ଼ା ଯାଉଥିବା ବେଳେ ମଝି ଚିଲିକାରେ ଏକ ଘଣ୍ଟା ହେବ ଫସି ରହିଥିଲା ଡଙ୍ଗା।